ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଥିବା ବଡ଼ ଅଫିସ୍ ଷ୍ଟେସନାରୀ ଦୋକାନ ପେନ୍ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଦୀର୍ଘ ସମୟ ଧରି ଅଗ୍ନିଶମ ବିଭାଗର କର୍ମଚାରୀମାନେ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଏବେ ମଧ୍ୟ ଘରୁ ଧୂଆଁ ବାହାରୁଛି। ସର୍ଟ ସର୍କିଟ୍ରୁ ଭୟାବହ ଅଗ୍ନିକାଣ୍ଡ ହୋଇଥିବା କୁହାଯାଉଛି। ଦୋକାନର କର୍ମଚାରୀମାନେ ଦୋକାନରେ ଥିବାବେଳେ ହଠାତ୍ ଗୋଟିଏ ପଟୁ ଧୂଆଁ ବାହାରିଥିଲା। ତେବେ ପ୍ରଥମେ କର୍ମଚାରୀମାନେ ନିଆଁକୁ ଲିଭାଇବା ପାଇଁ ପ୍ରୟାସ କରିଥିଲେ, ହେଲେ ସଫଳ ନ ହେବା ପରେ ବାହାରକୁ ସମସ୍ତେ ଚାଲି ଆସିଥିଲେ।
ଜାଣିପାରିଲୁନି ଆଜ୍ଞା, ଖାଲି ଆମେ ଦେଖିଲୁ ବହୁତ ଧୂଆଁ ଅଛି। ଆମେ ଚେଷ୍ଟା କଲୁ ତାକୁ ଫାୟାର ଏକ୍ସଟିଂଗୁଇସର ତାକୁ ଏକ୍ସଷ୍ଟ କରିବା ପାଇଁ, ସେଟା ହେଇପାରିଲାନି। ଧୀରେ ଧୀରେ ଏତେ ଇନ୍ 5 ମିନିଟ୍ସ ଏତେ ବଢ଼ିଗଲା କି ଆମକୁ ସବୁ ବାହାରେ ଆସିବାକୁ।
କେତେବେଳେ ନିଆଁ ଲାଗିଲା? ସେଟା ଦୋକାନ ଖୋଲା ଥିଲା?
ଖୋଲା ଥିଲା, ଆମେ ସବୁ ଥିଲୁ।
ହଠାତ୍ କେମିତି ନିଆଁ ଲାଗିଲା?
ଆମେ ନିଆଁ ବି ଦେଖିନୁ, ଖାଲି ଧୂଆଁ ଦେଖିଛୁ।
ସର୍ଟ ସର୍କିଟରୁ କିଛି ଆଶଙ୍କା କରାଯାଉଛି?
ନୋ ଆଇଡ଼ିଆ, କିଛି
କେତେ ପରିମାଣ କ୍ଷୟକ୍ଷତି ହେଲାଣି ଏବେ ସୁଦ୍ଧା?
କିଛି କହିହବନି ଆଜ୍ଞା, ନ ଦେଖିଲେ ଆମେ କହିପାରିବାନି।
ଯେହେତୁ ତାର ଫଲ୍ ସିଲିଂରେ ଧୂଆଁଟା ରହିଯାଇଛି, ତେଣୁ ନିଆଁଟା ବଢ଼ିଗଲା ପରିକା ଲାଗୁଛି। ତେଣୁ କୌଣସି ଇଞ୍ଜୁରି ନାହିଁ। ଅଗ୍ନିଶମ ବିଭାଗର କର୍ମଚାରୀ ବର୍ତ୍ତମାନ ନିଆଁଟାକୁ, ଯେଉଁ ଧୂଆଁଟା ଅଛି, ତାକୁ ବାହାରକୁ ନେଇକି ଆସୁଛନ୍ତି। ଯେତିକି ଧୂଆଁ ଅଛି ସେଟା ବାହାରିଗଲା ପରେ ଉପରକୁ ନିଆଁ ବ୍ୟାପି ନାହିଁ।
ଜଣାପଡୁଛି କେଉଁଠି?
ନା, ନା। ନା, ସେ ଏକ୍ଜାକ୍ଟଲି କେଉଁ ଜାଗାରେ ହେଇଥିଲା ଆମେ ଆପଣଙ୍କୁ ଡିଟେଲ୍ସରେ ବ୍ରିଫ୍ କରିବୁ। ନିଆଁ ଫର୍ଦର ଯେଉଁ କିଛି ମେଜର ବଢ଼ି ନାହିଁ, କାହାରି କିଛି ଇଞ୍ଜୁରି ହେଇନାହିଁ। ନିଆଁ ଆଉ ନାହିଁ। ଧୂଆଁଟା ଯେଉଁଟା ରହିଥିଲା, ଧୂଆଁଟାକୁ ବର୍ତ୍ତମାନ ବାହାର କରାହେଉଛି।
ଆସନ୍ତା ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହେବ, ଏଥିରେ ସବୁ ସେବାୟତଙ୍କ କିଭଳି ଉତ୍ତମ ସହଯୋଗ ରହିବ, ସେ ନେଇ ନବୀନ ନିବାସରେ 5ଟି ସଚିବଙ୍କୁ ଭେଟି ସାକ୍ଷାତ କରିଛନ୍ତି ପୁରୀ ଶ୍ରୀମନ୍ଦିରର ଏକ ପ୍ରତିନିଧି ଦଳ। ଏହି 20 ଜଣିଆ ପ୍ରତିନିଧି ଦଳରେ ସାମିଲ ହୋଇଥିଲେ ପରିଚାଳନା କମିଟିର 5 ଜଣ ସଦସ୍ୟ। ସେମାନଙ୍କ ସହିତ ସୁଆର ମହାସଭା ନିଯୋଗ, ପ୍ରତିହାରୀ ନିଯୋଗ, ପୂଜାପଣ୍ଡା ନିଯୋଗ, ଦୈତାପତି ନିଯୋଗର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବିନାୟକ ଦାସ ମହାପାତ୍ର କହିଛନ୍ତି ଯେ ଏଥର ରଥଯାତ୍ରା ସୁପରିଚାଳନା ପ୍ରସଙ୍ଗକୁ ଆଲୋଚନାରେ ପ୍ରାଥମିକତା ଦିଆଯିବା ସହିତ ଏଥର ହେବାକୁ ଯାଉଥିବା ବିଶ୍ୱ ଐତିହ୍ୟ କରିଡର କାମ ଯେମିତି ରଥଯାତ୍ରା ପୂର୍ବରୁ ସରିବ ତଥା ସମସ୍ତ ସେବାୟତଙ୍କ ଯେଭଳି ସହଯୋଗ ରହିବ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି।
କରିଡର ଯେଉଁ କରାଯାଉଛି, ସେ କରିଡର ପାଇଁ କେମିତି ସୁନ୍ଦର ଭାବରେ ସେ କାମ ରଥ ପୂର୍ବରୁ ସରିବ ଏବଂ ଭକ୍ତମାନେ ସବୁ ସେ କରିଡରରେ ବୁଲିକରି ଆନନ୍ଦ ଉପଭୋଗ କରିବେ ଏବଂ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବେ, ସମସ୍ତ ଜିନିଷ ବିଷୟରେ ଆଲୋଚନା ହେଲା। ଏବଂ ସେବାୟତଙ୍କର ବିଭିନ୍ନ ପ୍ରାପ୍ୟ ପାଉଣା ଏବଂ ସେବାୟତଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏବଂ ରଥରେ କେମିତି ଶୃଙ୍ଖଳିତ ସହିତ ହେବ ଏବଂ ମହାପ୍ରସାଦ ରାନ୍ଧିବା ପାଇଁ କେମିତି କାଠର ବ୍ୟବସ୍ଥା, କେମିତି ଝାଉଁ କାଠର କରାଯିବ, ଏ ସମସ୍ତ ବିଷୟରେ ଆଲୋଚନା ହେଇଛି। ଏବଂ ରଥ ସରିଲେ ଆଉ ଗୋଟେ ପୂର୍ଣ୍ଣାଙ୍ଗ ଆଲୋଚନା ହେବ। ବେଶୀ ଭାବରେ ମୁଖ୍ୟ ଥିଲା ଆଜି ମହାପ୍ରଭୁଙ୍କ ରଥଯାତ୍ରା କେମିତି ଭଲରେ ହେବ ଏବଂ ସମସ୍ତ ସେବାୟତଙ୍କର ଯେମିତି ସହଯୋଗ ମିଳିବ, ସେହି ବିଷୟରେ ଆଲୋଚନା ହେଇଥିଲା ଏବଂ ସମସ୍ତ ସେବାୟତ ପ୍ରତିଶ୍ରୁତି ଦେଇଥିଲେ ଯେ ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ଭଲରେ ହେବ।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ସରିଛି ଦେବ ନିମନ୍ତ୍ରଣ ବା ଗୁଆଗୁଣ୍ଡା କାର୍ଯ୍ୟକ୍ରମ। ନନ୍ଦପଡ଼ାର ବମ୍ବରାଳ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ଉତ୍ସବରେ ଯୋଗଦେବା ପାଇଁ ଦେବ ନିମନ୍ତ୍ରଣ ଦିଆଯାଇଛି। ଏହା ସହିତ ଭଗବାନ ନୃସିଂହନାଥ ରଥାରୂଢ଼ ହୋଇ ସହରର ବିଭିନ୍ନ ମନ୍ଦିରକୁ ଯାଇ ଦେବାଦେବୀଙ୍କୁ ଶୁଭ ବିବାହରେ ଯୋଗଦେବା ପାଇଁ ନିମନ୍ତ୍ରଣ କରିଛନ୍ତି। ଏବେ ଝାଡ଼ୁଆପଡ଼ା, ମୁଦିପଡ଼ା, ବଡ଼ବଜାର ଏବଂ ଅନ୍ୟ ପଡ଼ାରେ ପତ୍ରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟ ଅନୁଷ୍ଠିତ ହେବ। ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଏବେ ଉତ୍ସବ ମୁଖର ସମ୍ବଲପୁର ସହର। ଶିବ ପାର୍ବତୀଙ୍କ ବିବାହ ପାଇଁ ଆସନ୍ତା 24 ତାରିଖ ଲଗ୍ନ ଧାର୍ଯ୍ୟ ହୋଇଥିବା ବେଳେ ନନ୍ଦପଡ଼ାର ବମ୍ବରାର ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ଦେବ ନିମନ୍ତ୍ରଣ କାର୍ଯ୍ୟ ସମ୍ପନ୍ନ କରିଛନ୍ତି ନୃସିଂହ ଭଗବାନ। ରବିବାର ରାତି 9ଟା ସମୟରେ ଭଗବାନ ନୃସିଂହଙ୍କୁ ବେଶ କରାଯାଇ ରଥାରୂଢ଼ କରାଯାଇଥିଲା। ତାପରେ ନୃସିଂହ ଭଗବାନ ବାଜା ଧ୍ୱଜା ସହିତ ଏକ ଶୋଭାଯାତ୍ରାରେ ବାହାରି ସହରର ବିଭିନ୍ନ ମନ୍ଦିରକୁ ଯାଇ ଦେବାଦେବୀଙ୍କୁ ଶୁଭ ବିବାହରେ ଯୋଗଦେବା ପାଇଁ ନିମନ୍ତ୍ରଣ କରିଥିଲେ।
ଦେବ ନିମନ୍ତ୍ରଣରେ ଆମେ ଯେ ଆମର ନୃସିଂହ ମହାପ୍ରଭୁଙ୍କୁ ନେଇକିରି ଆମେ ସମ୍ବଲପୁର ଗୋଟେ ସହର ମଧ୍ୟରେ ଯେତେ ଦେବାଦେବୀ ମନ୍ଦିର ଅଛି, ସମସ୍ତଙ୍କୁ ନିମନ୍ତ୍ରଣ ଦେବାର ସହିତ ପୃଥିବୀ ପୃଷ୍ଠରେ ସବୁ ଜୀବ ଜଗତକୁ ମାନେ ସ୍ୱାଗତ କରାଯାଉଛି ଯେ ଶିବଙ୍କର ବିବାହରେ ଉପସ୍ଥିତ ହେଇକିରି ଏ ବିବାହ ଉପଭୋଗ କରାଯାଉ ବୋଲି।
ପରମ୍ପରା ଅନୁସାରେ ନନ୍ଦପଡ଼ା ବମ୍ବରାର ବାଲୁଙ୍କେଶ୍ୱର ବାବାଙ୍କର ବିବାହ କାର୍ଯ୍ୟରେ ମହାପ୍ରଭୁ ନୃସିଂହ ଦେବ ନିମନ୍ତ୍ରଣ କରିବାର ବିଧି ରହିଛି। ଅନ୍ୟ ପଡ଼ାମାନଙ୍କରେ ହନୁମାନ ଦେବ ନିମନ୍ତ୍ରଣ କରୁଥିବା ବେଳେ ନନ୍ଦପଡ଼ାରେ ନୃସିଂହ ଭଗବାନ ନିମନ୍ତ୍ରଣ ଦେଇଥାନ୍ତି। ଏହାକୁ ନୃସିଂହ ନିଉତା ବୋଲି କୁହାଯାଇଥାଏ।
ଆମେ ଆମ ସମସ୍ତ ଦେବତାମାନଙ୍କୁ ଶିବ ପାର୍ବତୀଙ୍କର ବିବାହ ପାଇଁକି ଆମେ ନିମନ୍ତ୍ରଣ ତାମାନେ କଲୁ। ଆଉ ନିମନ୍ତ୍ରଣ କରିକିରି ଆମେ ଶୋଭାଯାତ୍ରାରେ ଯାଇଛୁ। ବଦନା ଛକ, କଂସାରୀପଡ଼ା, ମହାନ୍ତିପଡ଼ା ଦେଇକି ଆମର ନନ୍ଦପଡ଼ା ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣକୁ ସେଇ ମହାପ୍ରଭୁ ଆଗମନ କରିବେ ଏବଂ ନରସିଂହ ଯାତ୍ରାଟା ସମାପନ ହେବ।
ଆସନ୍ତା 24 ତାରିଖରେ ଦେବଦେବ ମହାଦେବଙ୍କ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବାକୁ ଥିବାବେଳେ 25 ତାରିଖ ମଧ୍ୟରାତ୍ରିରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। ନବବିବାହିତ ଦେବଦମ୍ପତି 18 ଘଣ୍ଟା ଧରି ସମ୍ବଲପୁର ସହର ପରିକ୍ରମା କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଏହାପରେ 26 ତାରିଖ ସନ୍ଧ୍ୟାରେ ମନ୍ଦିର ପ୍ରବେଶ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାର ଶିଶୁମାନେ ସାମାଜିକ ନ୍ୟାୟରୁ ବଞ୍ଚିତ ହେଉଛନ୍ତି। ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଗୌଡ଼ ଖିଲୁମୁ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରର ଘର ନଥିବା ଯୋଗୁଁ ପିଲାମାନେ ବର୍ଷ ବର୍ଷ ରେଷ୍ଟ ସେଡ୍ରେ ପାଠ ପଢ଼ୁଛନ୍ତି। ସେହିଭଳି ବେଡୁ ଗାଁରେ ଅଙ୍ଗନବାଡ଼ି ପୁରୁଣା ହୋଇ ଭୁଶୁଡ଼ି ଯିବା ସ୍ଥିତିରେ ପହଞ୍ଚିଲାଣି। ତେଣୁ ଶିଶୁଙ୍କ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ ବନ ବିଭାଗ ରେଷ୍ଟ ହାଉସ୍ର ବାରଣ୍ଡାରେ ପାଠ ପଢ଼ାଯାଉଛି। ସ୍ଥାନ ଅଭାବରୁ ଗାଁରେ ଅଙ୍ଗନବାଡ଼ି କୋଠା ନିର୍ମାଣରେ ବିଳମ୍ବ ହେଉଛି। ଯଥାଶୀଘ୍ର ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯାଇ ସମସ୍ତ ସୁବିଧା ଉପଲବ୍ଧ କରାଯିବ ବୋଲି କହିଛନ୍ତି ରାୟଗଡ଼ା ବିଡିଓ।
2007 ମସିହାରୁ ସହାୟିକା ଘରେକା କାର୍ଯ୍ୟକ୍ରମ ଚଲାଉଥିଲୁ ଆମେ। ଏବେ 2 ବର୍ଷ ହେଲା ଗାଁ ଲୋକର ଅନୁମତି କ୍ରମେ ରେଷ୍ଟ ସେଡ଼୍ରେ ଅଙ୍ଗନବାଡ଼ି କ୍ୱାର୍ଟର ଚଲାଉଛୁ। ସଫିସିଏଣ୍ଟ ନାହିଁ, ଛୋଟ ଜାଗାରେ ସେମିତି ଅସୁବିଧାରେ ଏକା ଚଲା ହେଉଛି। ଆଉ ଗାଁ ଲୋକର ଲେଖିକି ଦେଲାରୁ ଗଭର୍ଣ୍ଣମେଣ୍ଟ ଜାଗା ଦେଖେଇକି ଏବେ କ୍ୱାର୍ଟରଟା ଚାଲିଛି। ସେ କାର୍ଯ୍ୟକ୍ରମ କମ୍ପ୍ଲିଟ୍ ହେଲେ ସେଇଠି କରିବୁ। ଆଉ
ଯେଉଁ ରେଷ୍ଟ ସେଡ଼୍ରେ ପଢ଼ାନ୍ତୁ ମ୍ୟାଡ଼ାମ୍, ଆଉ ହେଲ୍ପରଙ୍କ ଘରେ ଅସୁବିଧା ହେଉଛି କୁଣିଆ ବନ୍ଧୁ ଆସିଲେ ବୋଲିକି ଆମେ ଗାଁ ଲୋକ ମତାମତ ନେବାରୁ ଆମ ରେଷ୍ଟ ସେଡ଼୍ରେ ଅଙ୍ଗନବାଡ଼ି ଦିଦି ପାଠ ପଢ଼ାଉଛନ୍ତି।
ଏଠି ପବନ ବର୍ଷା ହେଲେ ପବନ ମାରି ଦେଉଛି, ବର୍ଷା ପାଣି ବି ଛିଟକୁଛି। ଖାଇବା ପିଇବା ପାଇଁ ଅସୁବିଧା କିଛି ନାହିଁ। ବର୍ଷା ହେଲେ ଏକା ଅସୁବିଧା ହେଉଛି। ବିଲ୍ଡିଂ ଗୋଟେ ବେଗି ଦେଇ ତିଆରି କରି ହେଇଗଲେ ଆମକୁ ସୁବିଧା ହେବ ପିଲାମାନଙ୍କୁ ବି।
ସରକାରୀ ଜାଗା ଟିକେ ମିଳିବାରେ ଅସୁବିଧା ଥିଲା। ବର୍ତ୍ତମାନ ସରକାରୀ ଜାଗା ଲୋକେଟ୍ କରି ଆମେ ପାଇଯାଇଛୁ, ତାର କାର୍ଯ୍ୟ ବି ଆରମ୍ଭ ହୋଇଛି। ଅଙ୍ଗନବାଡ଼ି କାମ ଅନ୍ୟ ଜାଗାରେ ଚାଲୁ ରହିଛି, କିନ୍ତୁ ଆମେ ସରକାରୀ ବିଲ୍ଡିଂ ଯଥାଶୀଘ୍ର ଆମେ ଯଥାସମ୍ଭବ ଆମେ କମ୍ପ୍ଲିଟ୍ କରିଦେବୁ।
ସଫଳତା ପାଇଁ ପ୍ରତିବନ୍ଧକ ବାଧକ ସାଜିନଥାଏ, ଏହା ପ୍ରମାଣ କରିଛନ୍ତି ଅନାଥ ଛାତ୍ରଛାତ୍ରୀ। ଗଜପତି ଜିଲ୍ଲାର ଶିଶୁ ଯତ୍ନ ଗୃହରେ ରହୁଥିବା ପିଲାଙ୍କ ମାଟ୍ରିକ ପରୀକ୍ଷାରେ ସଫଳତା। ବିଭିନ୍ନ କାରଣରୁ ନିଜ ବାପା ଏବଂ ମାଆଙ୍କଠାରୁ ଅଲଗା ହୋଇଥିବା 20 ଜଣ ଶିଶୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ। ସମସ୍ତେ କେବଳ ପାସ୍ କରିଛନ୍ତି ତା ନୁହେଁ, ବରଂ କିଛି ପିଲା ଭଲ ଗ୍ରେଡ୍ ମଧ୍ୟ ରଖିଛନ୍ତି। ପ୍ରଶାସନର ସହଯୋଗ ଏବଂ ସେମାନଙ୍କ ପରିଶ୍ରମ ହିଁ ତାଙ୍କୁ ଏହି ସଫଳତା ଦେଇଥିବା ମାଟ୍ରିକ ପାସ୍ କରିଥିବା ଛାତ୍ରଛାତ୍ରୀମାନେ କହିଛନ୍ତି। ସୁନିତା ମହାପାତ୍ର 77.3% ଏବଂ ଗଣେଶ ବଡ଼ରଇତ 67% ମାର୍କ ରଖି ପାସ୍ କରିଛନ୍ତି। ଜିଲ୍ଲାରେ ଥିବା ପ୍ରାଉଡ୍ ନାମକ ଅନୁଷ୍ଠାନରେ ସୁନିତା ରହିଥିବା ବେଳେ ଜଗନ୍ନାଥ ନିକେତନରେ ରହୁଛନ୍ତି ଗଣେଶ। ଜିଲ୍ଲାର 5ଟି ଶିଶୁ ଯତ୍ନ ଅନୁଷ୍ଠାନରେ ରହୁଥିବା ଏମାନଙ୍କ ଭଳି ଆଉ 18 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପାସ୍ କରିବା ନିଶ୍ଚିତ ଭାବରେ ଏକ ଚର୍ଚ୍ଚାର ବିଷୟ। ସେପଟେ ଛାତ୍ରଛାତ୍ରୀଙ୍କ ଏହି ସଫଳତାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ଖୁସି ବ୍ୟକ୍ତ କରିବା ସହିତ ସେମାନଙ୍କ ପାଇଁ ଭବିଷ୍ୟତରେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି।
ମୁଁ ଏବେ 77.3% ମାର୍କ ରଖିଛି। ଏଇଥିପାଇଁ କହିକି ଜିଲ୍ଲା ପ୍ରଶାସନ ତରଫରୁ ଆମ ହଷ୍ଟେଲକୁ, ଆମ ସିସିଆଇକୁ ଟ୍ୟୁସନର ସୁବିଧା କରାଯାଇଥିଲା ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଏଇଠି ରହୁଥିବା, ହଷ୍ଟେଲରେ ରହୁଥିବା ଏଠାର କର୍ମକର୍ତ୍ତାମାନେ, ଏଠାର ମ୍ୟାଡ଼ାମ ମାନେ, ସାର୍ ମାନେ ଆମକୁ ପ୍ରୋତ୍ସାହିତ କରୁଥିଲେ।
ସକାଳୁ ସକାଳୁ 6ଟାରେ ଆମର ଟ୍ୟୁସନ୍ କରାହେଉଥିଲା, ଆଉ 10 9ଟା 9ଟା ଅଧେ ଆମେ ସ୍କୁଲ ଯାଉଥିଲୁ। ଆଉ ସିଆଡ଼ୁ ଆଇଲା ପରେ 5ଟା ବେଳୁ ଏମିତି ଟ୍ୟୁସନ୍ ହେଉଥିଲା। ସନ୍ଧ୍ୟାରେ, ରାତିରେ ବି ହେଉଥିଲା ଟ୍ୟୁସନ୍। 600ରୁ 400, 403 ମାର୍କ, 67%।
ଗତକାଲି ଆମର 4 ଜଣ ପିଲା ବହୁତ ଭଲ ନମ୍ବର ରଖିକି ଦଶମ ଶ୍ରେଣୀ ପାସ୍ କରିଥିବାରୁ ଆମର ଅନୁଷ୍ଠାନରେ ଆପଣମାନେ ଦେଖିପାରୁଥିବେ ଖୁସିର ମାହୋଲ ଖେଳିଯାଇଛି। ଅନୁଷ୍ଠାନରେ ଥିବା କର୍ମକର୍ତ୍ତାମାନେ ସକାଳ ସମୟରେ ସେମାନଙ୍କର ତତ୍ତ୍ୱାବଧାନରେ ରହିବା ସହିତ ସେମାନଙ୍କୁ ପାଠପଢ଼ାରେ ସାହାଯ୍ୟ କରୁଥିଲେ। ତା ସହିତ ଜିଲ୍ଲା ପ୍ରଶାସନ ତରଫରୁ ଆମର ପ୍ରତିଦିନ ଟ୍ୟୁସନର ବ୍ୟବସ୍ଥା କରାଯାଇଥିଲା।
ଆମର ଗଜପତି ଜିଲ୍ଲାରେ 5ଟି ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ ଅଛି। ସେଥିମଧ୍ୟରୁ ପ୍ରାୟ ଆମର 172 ଜଣ ପିଲା ବିଭିନ୍ନ ଅନୁଷ୍ଠାନରେ ରହିଛନ୍ତି। ତାଙ୍କ ମଧ୍ୟରୁ 20 ଜଣ ପିଲା ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କ ମଧ୍ୟରୁ ସମସ୍ତେ ପାସ୍ କରିଛନ୍ତି। ଜଣେ A1 ପାଇଛନ୍ତି, ଆଉ 12 ଜଣ B2 ପାଇଛନ୍ତି ଏବଂ ଅନ୍ୟମାନେ ସମସ୍ତେ ପ୍ରାୟ ପାସ୍ କରିଛନ୍ତି, ଭଲ ନମ୍ବର ବି ରଖିଛନ୍ତି।
ଆମ୍ବ ଚାଷ ଲୋକଙ୍କ ମୁହଁରେ ଫୁଟାଇଛି ହସ। ଦିନେ ଯେଉଁ ଜମି ପଡ଼ିଆ ପଡ଼ିଥିଲା, ସରକାରଙ୍କ ପ୍ରୋତ୍ସାହନରେ ସେହି ଜମିରେ ଆମ୍ବ ଚାଷ କରି ଲୋକେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଗାଁର 200ରୁ ଅଧିକ ଚାଷୀ 180 ଏକର ଜମିରେ ବିଭିନ୍ନ ସୁସ୍ୱାଦୁ ଆମ୍ବ ଫଳାଇ ପାରୁଛନ୍ତି। ଦେଖନ୍ତୁ ଆମ୍ବ ଚାଷୀଙ୍କ ଗାଁ ଝାରବେଡ଼ାରୁ ଏହି ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଝାରବେଡ଼ା ଗାଁ। ଗାଁଠୁ କିଛି ଦୂରରେ ରହିଛି ଏଠାକାର ଆମ୍ବ ବଗିଚା। ଏଠାରେ ଭର୍ତ୍ତି ହୋଇଛି ବିଭିନ୍ନ ସୁସ୍ୱାଦୁ କିସମର ଆମ୍ବ ଗଛ। ବିକ୍ରି ପାଇଁ ବଗିଚାରେ ଗାଡ଼ି ଲାଗିଥିବାରୁ ଚାଷୀମାନେ ଏବେ ନିଜ ଗଛରୁ ଆମ୍ବ ତୋଳିବାରେ ବ୍ୟସ୍ତ। ଏଠାକାର ସୁସ୍ୱାଦୁ ଆମ୍ବର ଚାହିଦା ରାଜ୍ୟ ଓ ରାଜ୍ୟ ବାହାରେ ଅଛି। ତେଣୁ ରାଜ୍ୟ ବାହାରକୁ ଆମ୍ବ ରପ୍ତାନୀ ହେଉଛି। ଚାଷୀମାନେ ନିଜ ଗଛରୁ ଆମ୍ବ ବିକ୍ରି କରି ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି।
ଆମ୍ବ ଅଛି ଆଜ୍ଞା, ଦୁସୁରି ଅଛି, ଆମ୍ରପାଲି ଅଛି ଆଉ ହେମସାଗର ଅଛି। ତିନିଟା କିସମର ଆମ୍ବ ମୁଁ କରିକିରି ଆଜ୍ଞା ବହୁତ ଉପକୃତ ହେଇପାରୁଛି ସରକାର ମାଧ୍ୟମରୁ। ବର୍ଷକୁ ଆଜ୍ଞା ମୁଁ ବିକି ସାରିଛି ବର୍ତ୍ତମାନ 60,000 ଟଙ୍କା, ଆଉ ବି ଆଜ୍ଞା ଅଛି, ହେଇପାରେ 50,000 ଟଙ୍କା ବୋଲି ମୁଁ ଭାବି ନେଇଯାଉଛି। ତାହେଲେ
ଦୁସୁରି ଆମ୍ବ 15 ଟ୍ରେ ବିକିଛୁ, ଆଉ ନାଲି ସୁନ୍ଦରୀ 6 ଟ୍ରେ, ଆଉ ଆରଗୁଡ଼ା ଯାହା ହାଟ ବଜାରରେ ସେ 2 ଟ୍ରେ ଖଣ୍ଡେ କି 3 ଟ୍ରେ ଖଣ୍ଡେ ବିକ୍ରି। ଗାଁରେ ବି ସେଇ 20, 25, 30ରେ ବିକୁଛୁ। ଆଉ ଗୋଟେ ରେଟ୍ରେ ନାହିଁ, ଯେଉଁଠି ଯେତେବେଳେ ଆଉ ଆମ୍ବ ପଚା ଜିନିଷ ଗୁଡ଼ା ଅଧା ପାଇବା ବୋଲିକରି ସେ ଆକାରରେ ଆମେ ବିକ୍ରି କରୁଛୁ।
ଦିନ ଥିଲା ଏଇ ଜମି ପଡ଼ିଆ ପଡ଼ିଥିଲା। 10 ବର୍ଷ ପୂର୍ବେ ୱାଡି କାର୍ଯ୍ୟକ୍ରମ ଅନ୍ତର୍ଗତ ନାବାର୍ଡ ଏବଂ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ଏଠାରେ 180 ଏକର ଜମିରେ 10,000 ଉନ୍ନତ କିସମର ଆମ୍ବ ଚାରା ଲଗାଯାଇଥିଲା। 3 ବର୍ଷ ପରେ ଏହାର ଦାୟିତ୍ୱ ଗ୍ରାମବାସୀଙ୍କୁ ହସ୍ତାନ୍ତର କରାଯାଇଥିଲା। ସେବେଠାରୁ ଗାଁର 200 ଚାଷୀ ଏହାର ରକ୍ଷଣାବେକ୍ଷଣ କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ତଥାପି ହାତୀ ଭୟ, ଦୈବ ଦୁର୍ବିପାକ ତଥା ଉପଯୁକ୍ତ ବଜାର ସୁବିଧା ନଥିବା କାରଣରୁ ଚାଷୀମାନେ କ୍ଷତି ସହୁଥିବା ଅଭିଯୋଗ କରିଛନ୍ତି।
ତାହେଲେ 20-30 ଏକର ଜାଗାରେ ଆମେ ଆମ୍ବ ଲଗେଇବା, ଆମ୍ବ କାଜୁ। ଏଠୁ ସଜେସନ୍ ସେମାନେ ଦେଲେ, ଆମେ କହିଲୁ ହଁ ହଁ କହିଲୁ। ଆମ ନିଜ ଜାଗା, ପଟ୍ଟାଭୁକ୍ତ ଜାଗାରେ ଆମେ ତାହେଲେ ସେ 200 ପରିବାର ଆମେ ଏଇଠି ଗଛ ଲଗେଇଛୁ, ଆମ୍ବ ଗଛ ତାହେଲେ ଲଗା ହେଇଛି। କିନ୍ତୁ ଆମେ ପ୍ରାଇଭେଟ୍ ବେପାରୀକୁ ଦେଉଛୁ। ଏଠି ଆମେ କ୍ଷତି ଟିକେ ହେଉଛି। ଗଭର୍ଣ୍ଣମେଣ୍ଟ କିଛି ଯଦି ନେଇଥାନ୍ତା ଆମ୍ବକୁ, ଆମେ ଟିକେ ଉପକୃତ ହୋଇଥାନ୍ତୁ। ଆଉ
ମୁଁ ଆଜ୍ଞା 40,000 ଟଙ୍କାର ଆମ୍ବ ବିକି ସାରିଲିଣି। ଏଇଟା ହେଲା ଦୁସୁରିର। ଆଉ ଏ ଯେଉଁ ରହିଛି ଆମ୍ରପଲ୍ଲୀ, ଏ ପ୍ରାୟ ମୁଁ ଅନୁମାନ କରୁଛି ଆଜି ଯେଉଁଟା ବିକିବି, ତା ପୂର୍ବରୁ ମୁଁ ବିକିଛି 3,000 ଟଙ୍କା। ତାପରେ ଆଜି ମୁଁ 7,000 ଏମିତି ବିକି, ଏମିତି ହେଇବ 10,000 ଟଙ୍କା ହେବ। କିଛି ନହେଲେ ବି ଆମେ ବର୍ଷକୁ ଆଜ୍ଞା 40,000 50,000 ଏମିତି ଉପକୃତ ହେଉଛୁ। କାହିଁକି ନା ଆମର କାଜୁ ମଧ୍ୟ କିଛି ଉପକାର ଦେଉଛି।
ଜମି ପଡ଼ିଆ ପଡ଼ିଥିଲା। ସରକାରଙ୍କ ପ୍ରୋତ୍ସାହନରେ ଚାଷୀମାନେ ଏଠାରେ ଆମ୍ବ ଚାଷ କଲେ। ଗତ 10 ବର୍ଷ ଧରି ଚାଷୀମାନେ ଏଠାରୁ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି। କେନ୍ଦୁଝର ଜିଲ୍ଲା ଝାରବେଡ଼ାର ଅଭୟକାନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଯୁବ ଇଞ୍ଜିନିୟରଙ୍କ ଉନ୍ନତ ଚାଷ ନିଶା। ମେକାନିକାଲରେ ବିଟେକ୍ ପାସ୍ କରିବା ପରେ ଚାକିରି ଛାଡ଼ି ଏବେ କରୁଛନ୍ତି ଧଳା ଘୁଷୁରୀ ଚାଷ। ୟୁଟ୍ୟୁବ୍ ଦେଖି ନିଜ ଉଦ୍ୟମରେ ଘୁଷୁରୀ ଚାଷ କରି ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା।
ସରକାରୀ ପ୍ରୋତ୍ସାହନ ମିଳିଲେ ଆଗକୁ ଏଥିରୁ ଅଧିକ ଉପାର୍ଜନ କରିବାର ଆଶା ରଖିଛନ୍ତି ରାମଚନ୍ଦ୍ରପୁର ଗାଁର ଅମିତ କୁମାର ପଲେଇ।
କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଗାଁର ଅମିତ କୁମାର ପଲେଇ ବିଟେକ୍ ପାସ୍ ପରେ ଚାକିରି ଛାଡ଼ି ଘର ପାଖରେ ଗତ 6 ମାସ ଧରି ଆରମ୍ଭ କରିଛନ୍ତି ଏକ ଧଳା ଘୁଷୁରୀ ଫାର୍ମ। ନିଜ ଉଦ୍ୟମରେ ଘୁଷୁରୀମାନଙ୍କର ରହିବା ପାଇଁ ଅଲଗା ଘର ତିଆରି କରିବା ସହ ସେମାନଙ୍କ ଖାଇବା, ସଫାସୁତୁରା ପାଇଁ ସେ ସମସ୍ତ ବନ୍ଦୋବସ୍ତ କରିଛନ୍ତି। ପ୍ରତିଦିନ ନିଜେ ସେ ଘୁଷୁରୀମାନଙ୍କୁ ଖାଇବାକୁ ଦେବା ସହିତ ସେମାନଙ୍କ ପରିଷ୍କାର ପରିଚ୍ଛନ୍ନ କରିଥାନ୍ତି। ବର୍ତ୍ତମାନ 40ଟି ଘୁଷୁରୀ ବିକି ଲକ୍ଷାଧିକ ଟଙ୍କା ରୋଜଗାର କରିଥିବା କହିଛନ୍ତି।
ମୁଁ ନିଜେ ଚାହିଁଲି ଯେ ଗୋଟେ ଫାର୍ମ କରିବି କିଛି ହ୍ୱାଇଟ୍ ପିଗ୍ର। ମୁଁ ଦେଖିଥିଲି, ୟୁଟ୍ୟୁବରୁ ଦେଖିଥିଲି ଯେ ଏମିତି ଜଣେ କରିଛି। ମୁଁ ଆଣିଥିଲି ହେଉଛି 10ଟା ପିଗ୍ ଫାଷ୍ଟ କାଲକାଟାରୁ ଆଣିଥିଲି। ତାପରେ ଏବେ ମୋ ପାଖରେ 80+ ହେଇଗଲେଣି। ଯୁବପିଢ଼ି ସବୁ ଜବ୍ ପିଛାରେ ଦୌଡ଼ିଛନ୍ତି, କିଛି ତାର ଭ୍ୟାଲୁ ହିଁ ନାହିଁ। କେତେ ଟଙ୍କା ଆମେ ପାଇବା? 20ରୁ 25 ହଜାର ଟଙ୍କା ଦରମା ପାଇବା, ହାଏଷ୍ଟ 40,000 ପାଇବା, ତାପରେ ସେତିକିରେ ସୀମିତ। ତ ଏଥିରେ ମୁଁ ଯାହା ଚାହିଁପାରିବି, ଯେତେ ଟଙ୍କା ଚାହିଁବି ଇନକମ୍ କରିପାରିବି।
ଚାକିରି ଛାଡ଼ିକି ଆସିକି ଏଠି ନୂଆ ପିଗ୍ ଫାର୍ମ କରିଛନ୍ତି ରାମଚନ୍ଦ୍ରପୁର ଉପରେ। ଆମେ କେବେ ଦେଖିନଥିଲୁ ପିଗ୍ ଫାର୍ମ। ସେ ଗୋଟେ ୟୁଟ୍ୟୁବରେ ଦେଖିକି ନୂଆ ଗୋଟେ ମାନେ କରିଥିବାରୁ ଆମ ଗାଁ ଲୋକ ବହୁତ ଖୁସି। ଭଲ ଆଜ୍ଞା, ନିଜେ ସେ ନିଜ ଉଦ୍ୟମରେ କରିଛନ୍ତି। ମାନେ ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ମିଳିଲେ, ଆମେ ବି ଚାହୁଁଛୁ ତାଙ୍କୁ କିଛି ଗଭର୍ଣ୍ଣମେଣ୍ଟରୁ ସହଯୋଗ ମିଳିଲେ ଭଲ ହୁଅନ୍ତା।
ଅମିତ ମେକାନିକାଲରେ ବିଟେକ୍ ପାସ୍ କରିବା ପରେ ପ୍ରଥମେ ଗୁଡ଼ଗାଁव ହୋଣ୍ଡା କମ୍ପାନୀ ଏବଂ ପରେ ଧାମରା ପୋର୍ଟରେ ଇଞ୍ଜିନିୟର ଭାବେ ଚାକିରି କରୁଥିଲେ। ହେଲେ ନିଜେ କିଛି କରି ନିଜ ଗୋଡ଼ରେ ଠିଆ ହେବା ଲକ୍ଷ୍ୟରେ ସେ ଚାକିରି ଛାଡ଼ି ଦେଇଥିଲେ। ଅନ୍ୟମାନଙ୍କଠାରୁ କିଛି ଅଲଗା କରିବା ଆଶାରେ ସେ ୟୁଟ୍ୟୁବ୍ ଦେଖି ଧଳା ଘୁଷୁରୀ ଚାଷ ଆରମ୍ଭ କଲେ। କୋଲକାତାରୁ ମାତ୍ର 10ଟି ଘୁଷୁରୀ ଆଣି ସେମାନଙ୍କ ଯତ୍ନ ନେଇଥିଲେ। ଏହାପରେ ମାତ୍ର 6 ମାସ ମଧ୍ୟରେ ସେ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିଥିବା କହିଛନ୍ତି। ସେପଟେ ଅମିତଙ୍କ ନିଆରା ପ୍ରୟାସକୁ ପରିବାର ଓ ଗ୍ରାମବାସୀ ମଧ୍ୟ ପ୍ରଶଂସା କରିଛନ୍ତି।
ସେ ସକାଳୁ ଉଠି ତାର ଦାନା ଦିଅନ୍ତି ଖାଇବା ପାଇଁ, ଆଉ ପରିବା ଭଲ ମନ୍ଦ ସବୁ ଖାଇବାକୁ ଦିଅନ୍ତି, ଆଉ ସଫାସୁତୁରା, ଆଉ ଡାକ୍ତର ଆସନ୍ତି, ସବୁ ଇଞ୍ଜେକ୍ସନ୍ ଔଷଧ ସବୁ ଦିଅନ୍ତି, ଏଇଆ ଆଉ।
କେମିତି ବେଶୀ କଷ୍ଟ କରିବାକୁ ପଡ଼େ ନା ବେଶୀ କଷ୍ଟ ନାହିଁ?
ନା, ବେଶୀ ସେମିତି କଷ୍ଟ ନୁହେଁ। କରିପାରିଲେ ସମସ୍ତେ ମନ ଇଚ୍ଛା ଯାହାର ଥିବ କରିବା ପାଇଁ ସୁବିଧା, କିଛି ଅସୁବିଧା ନାହିଁ।
ହଁ, ସରକାର ଯଦି ସେମାନଙ୍କୁ ଟିକେ ପ୍ରୋତ୍ସାହନ କିଛି ଦିଅନ୍ତେ, ସେ ଆଉ ଟିକେ ଆଗୁଅନ୍ତେ କି ଘର ବଢ଼ୁଅନ୍ତେ କି ଏ ଯେଉଁ ଚାଷ କରୁଛି ତାର ଏକ୍ସଟେନସନ୍ କରନ୍ତେ।
ମେକାନିକାଲରେ ବିଟେକ୍ କରିଛନ୍ତି, ଚାକିରି ମଧ୍ୟ କରୁଥିଲେ। ହେଲେ ନିଜେ କିଛି କରିବା ଲକ୍ଷ୍ୟରେ ଆରମ୍ଭ କରିଛନ୍ତି ହ୍ୱାଇଟ୍ ପିଗ୍ ଫାର୍ମିଂ, ଯାହା ତାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର, ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମହିଳାଙ୍କୁ ପରିଚୟ ଦେଲା କୁକୁଡ଼ା ଏବଂ ଫୁଲ ଚାଷ। ଦିନେ ଘରର ଚାରିକାନ୍ଥ ମଧ୍ୟରେ ସୀମିତ ରହୁଥିବା ମହିଳାଙ୍କୁ ଏବେ ମିଶନ ଶକ୍ତି ଦେଇଛି ସ୍ୱତନ୍ତ୍ର ପରିଚୟ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ପୂର୍ବରୁ ପୁରୁଷମାନେ କୁକୁଡ଼ା ଏବଂ ଫୁଲ ଚାଷ କରୁଥିବା ବେଳେ ଏବେ ରାୟଗଡ଼ା କୋଲନରା ବ୍ଲକ ସରାବୁଗୁଡ଼ା ଗାଁର ମହିଳାମାନେ କରୁଛନ୍ତି ଏହି ଚାଷ। ଏହାଦ୍ୱାରା ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର ମଧ୍ୟ କରୁଛନ୍ତି।
ମହିଳା କରୁଛନ୍ତି ଦେଶୀ କୁକୁଡ଼ା ଚାଷ, ବର୍ଷକୁ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ଏଭଳି ସଫଳତା ହାସଲ କରିଛନ୍ତି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ସରାବୁଗୁଡ଼ା ଗ୍ରାମର ଜୟଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ପ୍ରଥମେ କୁକୁଡ଼ା ଚାଷ ପାଇଁ ଏହି ମହିଳାଙ୍କୁ ମିଶନ ଶକ୍ତି ଜରିଆରେ 2 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଥିଲା। ସେଥିରୁ ସରକାରୀ ସହାୟତା ବାବଦକୁ 1,20,000 ଟଙ୍କା ଦିଆଯାଇଥିଲା। ସେହି ଅର୍ଥରେ ମହିଳାମାନେ କୁକୁଡ଼ା ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହି କୁକୁଡ଼ା ବାର୍ଷିକ ଦୁଇଥର ବିକ୍ରି କରୁଥିବା ବେଳେ ସେଥିରୁ ବାର୍ଷିକ ପ୍ରାୟ 1.5 ଲକ୍ଷ ଟଙ୍କା ରୋଜଗାର କରୁଥିବା କହିଛନ୍ତି।
ତ ଆମକୁ ଯେତେବେଳେ ମିଶନ ଶକ୍ତିର ଆଜ୍ଞା ବ୍ଲକରୁ ଆସିକି ଆମକୁ ଗ୍ରୁପ ମା ମାନଙ୍କୁ ଡାକିକି ବସେଇକି ଆମକୁ ବୁଝେଇଥିଲେ, ଘର କୁକୁଡ଼ା ବନାଅ କି କୁକୁଡ଼ା ଘର ଭଲସେ ବନେଇଲେ ତୁମକୁ ଦୁଇ ପଇସା ଇନକମ୍ ହେବ, ଏସବୁ ବିଷୟରେ ଆମକୁ କହିଥିଲେ। ତ ଆମେ ଗ୍ରୁପ ମା ମାନେ ନିଷ୍ପତ୍ତି ନେଲୁ କରିବା।
ଜାଗାଟା ଗୋଟେ ଦିଦିଙ୍କୁ ଆମ ଜାଗା ମାଗିକି ଆମେ ଏଠି କାମ କଲୁ, ଘର କଲୁ। ତାପରେ କୁକୁଡ଼ା ଆଣିଲୁ। କିଛି ପଇସା ସେଠରୁ ବ୍ଲକରୁ ମିଳିବାରୁ ଯେତିକି ଋଣ ରାଣ ହେଇଥିଲୁ ସେଟା ସୁଝାସୁଝି କରିକି ଆମେ ଏବେ ଖୁସିରେ ଅଛୁ ଆଜ୍ଞା।
ଖାଲି କୁକୁଡ଼ା ନୁହେଁ, ମହିଳାମାନେ ପର୍ଯ୍ୟାୟକ୍ରମେ ଫୁଲ ଚାଷ ମଧ୍ୟ ଆରମ୍ଭ କରିଛନ୍ତି। ଗୋଟିଏ ସ୍ଥାନରେ ମଖମଲ୍ଲି, ଗେଣ୍ଡୁ, ଗୋଲାପ, ସେବତୀ ଫୁଲ ଚାଷ କରି ଅନ୍ୟକୁ ରୋଜଗାରର ପନ୍ଥା ମଧ୍ୟ ଦେଉଛନ୍ତି। ଏଥିରୁ ବି ମହିଳାମାନେ ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବା କହିଛନ୍ତି। ଆଗକୁ ମଧ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମିଶନ ଶକ୍ତି ସହଯୋଗର ହାତ ବଢ଼ାଇବ ବୋଲି ଅଧିକାରୀ କହିଛନ୍ତି।
ଏମିତି ଚାଷବାସ କରିଲାଠି ସାର
ଆଉ ମେଡ଼ିସିନ କ'ଣ ସବୁ କିଣିଲାଟି ସବୁ ଖର୍ଚ୍ଚ ହେଉଛି, 80 80 ପୁଣି 60,000 ଖର୍ଚ୍ଚ ହେଉଛି। ଆଉ ଆମକୁ ଲାଭ ହେଉଛି ଲକ୍ଷେ 50 ଏମିତି ବି ଲାଭ ହେଉଛି।
ପ୍ରାଣୀ ସମ୍ପଦ ବିକାଶ ବିଭାଗ ଏବଂ ମିଶନ ଶକ୍ତି ବିଭାଗର ଆନୁକୂଲ୍ୟରେ ଗୋଟେ ୟୁନିଟ୍ କରିବା ପାଇଁ ସ୍ଥିର କଲୁ। ତ ସେଇ ୟୁନିଟ୍ର କଷ୍ଟ ହେଉଛି 2 ଲକ୍ଷ ଟଙ୍କା। 2 ଲକ୍ଷରୁ 1,20,000 ଟଙ୍କା ସେମାନେ ସରକାରୀ ସହାୟତା ପାଇଛନ୍ତି।
ପାହାଡ଼ରେ ପୋଡ଼ୁ ଚାଷ କରି ପରିବାର ଭରଣ ପୋଷଣ କରୁଥିବା ଆଦିବାସୀ ମହିଳାଙ୍କ ମୁହଁରେ ହସ ଫୁଟାଇଛି ଅଣ୍ଡା ଦିଆ କୁକୁଡ଼ା ପାଳନ। ଆଉ ଏହା ପାଇଁ ମିଶନ ଶକ୍ତି ବେଶ ସହାୟକ ହୋଇଛି ଏବଂ ମହିଳାମାନଙ୍କୁ କୁକୁଡ଼ା ପାଳନ ନେଇ ପ୍ରଶିକ୍ଷଣ ଦେବା ସହ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆଗେଇ ଆସିଛି। ରାୟଗଡ଼ା ସାରାବୁଗୁଡ଼ା ଗ୍ରାମରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ତିନି ରଥର ଚାଲିଛି ନିର୍ମାଣ କାର୍ଯ୍ୟ। 1972ରେ କୋରାପୁଟରେ ପ୍ରଥମ ରଥଯାତ୍ରା ଆରମ୍ଭ ହୋଇଥିଲା। ଆରମ୍ଭରୁ ଗୋଟିଏ ରଥରେ ତିନି ଠାକୁରଙ୍କୁ ସ୍ଥାପିତ କରାଯାଇ ରଥଯାତ୍ରା ହୋଇଥିଲା। ହେଲେ 2019 ପରଠାରୁ ପ୍ରଥମ ଥର ପାଇଁ ଏହି ବଡ଼ଦାଣ୍ଡରେ ତିନିଟି ରଥକୁ ନେଇ ଯାତ୍ରା ସମ୍ପନ୍ନ ହୋଇଥିଲା। ଚଳିତ ବର୍ଷ ରଥଯାତ୍ରାରେ ପ୍ରବଳ ଜନସମାଗମ ହେବାର ସମ୍ଭାବନାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନ ନିଜକୁ ପ୍ରସ୍ତୁତ କରିଛି। ନବରଙ୍ଗପୁରର ରଥଶିଳ୍ପୀ ସନ୍ନ୍ୟାସୀ ମାଝୀ ଏବଂ ତାଙ୍କ ସହଯୋଗୀ ଜଗନ୍ନାଥ ମନ୍ଦିରରେ କାର୍ଯ୍ୟରତ ପ୍ରମୁଖ ଶିଳ୍ପୀ କୁନା ମହାରଣାଙ୍କ ସହିତ ମିଶି ରଥ ନିର୍ମାଣ କରୁଛନ୍ତି। ନିର୍ଦ୍ଧାରିତ ସମୟରେ ରଥ ନିର୍ମାଣ ସରିବ ବୋଲି ରଥ କାରିଗର ଦେଇଛନ୍ତି ସୂଚନା। ଜଗନ୍ନାଥଙ୍କ ରଥର ଗୁଜ ପର୍ଯ୍ୟନ୍ତ କାର୍ଯ୍ୟ ହୋଇଥିବା ବେଳେ ବଳଭଦ୍ରଙ୍କ ରଥର ବେଡ଼ା ପର୍ଯ୍ୟନ୍ତ କାର୍ଯ୍ୟ ହୋଇଛି। ସେହିଭଳି ସୁଭଦ୍ରାଙ୍କ ରଥର ଛନ୍ଦ ପର୍ଯ୍ୟନ୍ତ କରାଯାଇଛି କାର୍ଯ୍ୟ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହା ଆଡ଼ମ୍ବର ସହକାରେ ରଥଯାତ୍ରା ସମ୍ପନ୍ନ କରାଯିବ ବୋଲି ଅଞ୍ଚଳବାସୀ ଆଶା ବାନ୍ଧିଛନ୍ତି।
ଜଗନ୍ନାଥ ରଥ ଏପର୍ଯ୍ୟନ୍ତ ଆମର ଇଏ ନାୟିକା ପର୍ଯ୍ୟନ୍ତ ଯାଇକି ପାକୁଡ଼ା ପର୍ଯ୍ୟନ୍ତ ପଳେଇଲୁଣି। ଆଉ ସୁଭଦ୍ରା ରଥ ତ ନାୟିକା ପର୍ଯ୍ୟନ୍ତ ଯାଇଛୁ। ବର୍ତ୍ତମାନ ଏବେ ସୁଭଦ୍ରା ରଥ କାମ ଚାଲିଛି। ଆଉ ବଳଭଦ୍ର ରଥ ତ ବେଡ଼ା ଯାଇ ଯାଇଛି, ତାର ନାୟିକା ଟେକାଇ ନାହିଁ ଏପର୍ଯ୍ୟନ୍ତ। ଆମେ କାଲି ସୁଦ୍ଧା ତାର ନାୟିକା ଟେକିଦେବୁ।
ଆମର କୋରାପୁଟବାସୀ ବହୁତ ଖୁସିରେ ଅଛନ୍ତି, ଯାହାଦ୍ୱାରା ଗୋଟିଏ ରଥ ଚାଲିଥିଲା, ବର୍ତ୍ତମାନ ତିନୋଟି ରଥ ଚାଲିବାରୁ ବହୁତ ଖୁସିରେ ଅଛନ୍ତି। ବହୁତ ଜନସଂଖ୍ୟା ଇଏ ବୃଦ୍ଧି ପାଇବେ ଓ ଭକ୍ତମାନେ ସହଯୋଗ କରିବେ। ସୁରୁଖୁରୁରେ ରଥ ଟଣା ହେବ।
କେମିତି ରଥଯାତ୍ରା ଭଲ ଭାବରେ ପାଳନ କରାଯାଏ, ସେ ଗୋଟେ ପ୍ରସ୍ତୁତି ହେଇକି ଗୋଟେ ଯୋଜନା ତିଆରି ହୁଏ। ଏହା ଭିତରେ ସେ ପ୍ରସ୍ତୁତି ବୈଠକ ଡକାଯିବ। ଜିଲ୍ଲାପାଳଙ୍କ ପରାମର୍ଶ ନେଇକି ଆମେ ପ୍ରସ୍ତୁତି ବୈଠକ ଡାକିବୁ। ଏ ବର୍ଷ ମଧ୍ୟ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କୋରାପୁଟର ବଡ଼ଦାଣ୍ଡରେ 3 ଗୋଟି ରଥ ଗଡ଼ିବ।
ଉଦଯାପିତ ହୋଇଛି ଭୀମ ପାହାଡ଼ ମହୋତ୍ସବ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଭୀମ ପାହାଡ଼ ପାଦଦେଶରେ 5 ଦିନ ଧରି ଚାଲିଥିଲା ମହୋତ୍ସବ। 64ରୁ ଅଧିକ ଗୁମ୍ଫା ଥିବା ପାହାଡ଼ର ଐତିହ୍ୟ ସଂସ୍କୃତି ବ୍ୟାପକ କରିବା ଉଦ୍ଦେଶ୍ୟରେ ଆୟୋଜନ ହୋଇଥିଲା ମହୋତ୍ସବ। ରାଜ୍ୟର ବିଭିନ୍ନ ସ୍ଥାନର ଲୋକକଳା ସାଙ୍ଗକୁ ଝାଡ଼ଖଣ୍ଡର ଛଉ ନୃତ୍ୟ, ପଶ୍ଚିମବଙ୍ଗ ପୁରୁଲିଆର ଝୁମେର ନୃତ୍ୟ, ଆସାମର ବିହୁ ନୃତ୍ୟ ଆଦି ପ୍ରଦର୍ଶିତ ହୋଇଥିଲା। ଭୀମ ପାହାଡ଼ରେ ରହିଛି 64ରୁ ଅଧିକ ଗୁମ୍ଫା। ପାହାଡ଼ର ପାଦଦେଶରୁ ଉପରକୁ ଯିବା ପାଇଁ ଏବେ ପାହାଚ ସାଙ୍ଗକୁ ରେଲିଂ ମଧ୍ୟ ନିର୍ମାଣ ସରିଛି। ପାଦଦେଶରେ ଥିବା ଏକ ଜଳାଶୟରେ ବନ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ବୋଟିଂର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଭୀମ ପାହାଡ଼ ମହୋତ୍ସବକୁ ରାଜ୍ୟସ୍ତରୀୟ ମହୋତ୍ସବ ସ୍ୱୀକୃତି ଦେବା ପାଇଁ ବିଧାନସଭାରେ ଦାବି କରିବେ ବୋଲି ଲୋଇସିଙ୍ଗା ବିଧାୟକ ତଥା ବିଜେପି ନେତା ମୁକେଶ ମହାଲିଙ୍ଗ କହିଛନ୍ତି।
आप सभी जानते हैं कि छऊ की तीन शैलियां खास करके भारतवर्ष में विख्यात है, सरायकेला शैली, खरसावां शैली और मयूरभंज शैली। एक मानभूम शैली भी है, वो भी काफ़ी विख्यात है। इस कार्यक्रम में हम लोगों ने हिस्सा लिया हमारी टीम के साथ और ये बहुत ही सुंदर कार्यक्रम है और खास करके एक पौराणिक स्थल के।
ପୁଣି ଥରେ ଅସହାୟଙ୍କ ସହାୟ ହୋଇଛି ଓଡ଼ିଶା ମୋ ପରିବାର। ଛତିଶଗଡ଼ର 24 ବର୍ଷୀୟ ପଞ୍ଜାବୀ ଯୁବକ ସତପ୍ରୀତଙ୍କ ଅନ୍ତିମ ସଂସ୍କାର କାର୍ଯ୍ୟରେ ସାହାଯ୍ୟ ଯୋଗାଇଛି ଓଡ଼ିଶା ମୋ ପରିବାର। ସତପ୍ରୀତ ପ୍ରାୟ 8 ଦିନ ପୂର୍ବରୁ ନିଜ ଘରୁ ପଳାଇ ଆସିଥିଲେ। ହେଲେ ଗତ 3 ଦିନ ତଳେ ଭୁବନେଶ୍ୱର ସ୍ଥିତ ବାପୁ ଗେଷ୍ଟ ହାଉସ୍ଠାରେ ତାଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଥିଲା। ସେ ଅନ୍ୟ ରାଜ୍ୟର ବାସିନ୍ଦା ହୋଇଥିବାରୁ ପ୍ରଥମେ ତାଙ୍କ ମୃତ ଶରୀର ଚିହ୍ନଟ ହୋଇପାରିନଥିଲା। ମାତ୍ର ପରବର୍ତ୍ତୀ ସମୟରେ ପୋଲିସ ଚିହ୍ନଟ କରି ଛତିଶଗଡ଼ରେ ଥିବା ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲା। ତାଙ୍କ ଭଉଣୀ, ଭେଣୋଇ ତଥା ଅନ୍ୟ ସଦସ୍ୟମାନେ ଖବର ପାଇ ଭୁବନେଶ୍ୱରରେ ପହଞ୍ଚିଥିଲେ। ଏହାପରେ ସତପ୍ରୀତଙ୍କ ଅନ୍ତିମ ସଂସ୍କାର ପାଇଁ ପୋଲିସ ସହାୟତାରେ ଓଡ଼ିଶା ମୋ ପରିବାର ସହିତ ଯୋଗାଯୋଗ କରିଥିଲେ ପରିବାର ଲୋକେ। ଏହାପରେ ଓଡ଼ିଶା ମୋ ପରିବାର ଯୁଗ୍ମ ସମ୍ପାଦକ ରୁଦ୍ର ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ ସତ୍ୟନଗର ଶ୍ମଶାନରେ ସତପ୍ରୀତଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା।